ବାଇଦାପୋଷି ଗ୍ରାମରେ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର ରୌପ୍ୟ ଜୟନ୍ତୀ ସମାରୋହ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷି ଗ୍ରାମର ବାଇଦାପୋଷି କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 25ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର 2 ଦିବସୀୟ ରୌପ୍ୟ ଜୟନ୍ତୀ ସମାରୋହ ଫେବୃଆରୀ 1, 2 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌର ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, କାଉନସିଲର ସୁକଦେବ ବେହେରା, କ୍ରୀଡ଼ା ସଂସଦ ସଭାପତି ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସ୍ଦା, କାର୍ଯ୍ୟକାରୀ ସଭାପତି ଶିକ୍ଷକ ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଏବଂ ଅନ୍ୟମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌରପାଳ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ସଭାନେତ୍ରୀ ତନୁଜା ମହାନ୍ତ, ବିଜୁ ସେତୁ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରତିକାନ୍ତ ପରୀକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ କହିଥିଲେ, ଏହି ଅନୁଷ୍ଠାନର ପ୍ରତିଷ୍ଠାରୁ ଆଜିଯାଏ ସେ ଜଡ଼ିତ। ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଥିଲେ, କ୍ରୀଡ଼ା ନୃତ୍ୟ ଅଞ୍ଚଳରେ ଭାଇଚାରା, ସୁସମ୍ପର୍କ ଓ ସଂସ୍କୃତିକୁ ଉଜ୍ଜୀବିତ କରେ। କର୍ମମୟ ଜୀବନରେ ଦିନେ ହେଲେ ବି ଆନନ୍ଦିତ କରି ରଖିଥାଏ। ଏହି କ୍ରୀଡ଼ାରେ ଲୋକକଳା ବଞ୍ଚି ରହିବା ସହ କ୍ରୀଡ଼ାରୁ ନୂତନ ଯୁବ କ୍ରୀଡ଼ାବିତ୍ ସୃଷ୍ଟି ହୁଅନ୍ତି। ପୌରପାଳ ଅଭିଷେକ ପଟ୍ଟନାୟକ କହିଥିଲେ, ପୌର ବିଭାଗରୁ ଯାହା କିଛି ଆବଶ୍ୟକ ସେ ଯୋଗାଇ ଦେବେ ବୋଲି କହିଥିଲେ। ବିଧାୟକ ନବ ମାଝୀ କ୍ରୀଡ଼ା ମଣ୍ଡପର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ଧରି ସବୁ ବର୍ଗଙ୍କ ପାଇଁ ଖେଳକୁଦର ଦୌଡ଼, ଲମ୍ବଡିଆଁ, ପଟାଟୋ ରେସ୍, ଜ୍ଞାନ ପରୀକ୍ଷା, ମହିଳାଙ୍କ ଝୋଟି ପ୍ରତିଯୋଗିତା, ମହିଳାଙ୍କ କଳସ ଦୌଡ଼, ବୟସ୍କଙ୍କ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ପଡ଼ିଆରେ 14ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକନୃତ୍ୟ ଦଳ ସେମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ କିଶୋର ରଜକ, ଗୋବିନ୍ଦ ସୋରେନ, ଜଗନ୍ନାଥ ମଲ୍ଲିକ, ଖଗେନ୍ଦ୍ର ବେହେରା, ଦୀପକ ମୁର୍ମୁ, କାର୍ତ୍ତିକ ମହାକୁଡ଼, ଜଗନ୍ନାଥ ମହାନ୍ତ, ନିର୍ମଳ ବେହେରା, ରବୀନ୍ଦ୍ର ବେହେରା, ଶୁଭେନ୍ଦୁ ବେହେରା, ନରେଶ ବେହେରା, ବିନୋଦ ହେମ୍ବ୍ରମ, ସିଦ୍ଧେଶ୍ୱର ବେହେରା, ମାଝିଆ ବେହେରା, ଶିବାନନ୍ଦ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବାଇଦାପୋଷି କ୍ରୀଡ଼ା ଓ ନୃତ୍ୟ କୁମ୍ଭମେଳା ସମ୍ପନ୍ନ ହୋଇଥିବାରୁ ବାଇଦାପୋଷି ଗ୍ରାମବାସୀ, ଅଞ୍ଚଳବାସୀ, ଅତିଥିବୃନ୍ଦ ଏବଂ ଆୟୋଜକକାରୀଙ୍କୁ ରୌପ୍ୟ ଜୟନ୍ତୀ ସମାରୋହର ସଭାପତି ଶ୍ୟାମଚରଣ ହାଁସ୍ଦା କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ବାଇଦାପୋଷି ଆଜି ଆନୁଆଲ ସ୍ପୋର୍ଟସରେ ଆମେ ଯେଉଁ ଅତିଥି ହିସାବରେ ଆସିଛୁ, ବହୁତ ଖୁସିର କଥା। ସେମାନେ ତାଙ୍କର ଉଦ୍ୟମ ପାଇଁ ଆଜି 25 ବର୍ଷରେ ପଦାର୍ପଣ କରିଛି। ତେଣୁ ଯେହେତୁ ମୁଁ ଚେୟାରମ୍ୟାନ୍ ଥିଲି, ସେଇ ସମୟରୁ ଏଠି ମୁଁ ଆସୁଥିଲି ଏବଂ ସେଇଥିପାଇଁ ଯେଉଁ ଉଦ୍ୟମ ଫଳରେ 25 ବର୍ଷ ପହଞ୍ଚିଛି। ତେଣୁ ଅନେକ ଅନେକ ସେମାନଙ୍କୁ, କମିଟିର ପିଲାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଆଉ କାମନା କରୁଛି, ଏ ଯେଉଁ 25 ବର୍ଷ କେମିତି 50 ବର୍ଷ ପୂର୍ଣ୍ଣ ହେବ, ସେଥିପାଇଁ ମଧ୍ୟ ମୁଁ ଆଶା ରଖୁଛି। ୟାର କମିଟି ଆହୁରି ଉତ୍ତରୋତ୍ତର କେମିତି ଉନ୍ନତି କରୁ, ଇଏ ଆଶା ରଖିକିରି ମୋର କଥାକୁ ଏଠି ଶେଷ କରୁଛି।
ଏ ରାଇରଙ୍ଗପୁରର ସମସ୍ତ ୱାର୍ଡ଼ କାଉନସିଲର, ରାଇରଙ୍ଗପୁର ଚେୟାରପର୍ସନ, ଆମର ମହିଳା ଜନତା ଦଳର ପ୍ରେସିଡେଣ୍ଟ ଏବଂ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗର୍ବର କଥା। ବହୁତ ବଢ଼ିଆ ଆୟୋଜନ କରିଛନ୍ତି ସେମାନେ ଏବଂ ସମସ୍ତଙ୍କୁ, କ୍ରୀଡ଼ାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ବହୁତ ଖୁସି ଦେଇଛନ୍ତି, ଉତ୍ସାହ ଦେଇଛନ୍ତି। ଭଗବାନ ପାଖରେ ପ୍ରାର୍ଥନା କରିବି, ପ୍ରତ୍ୟେକ ବର୍ଷ ତାଙ୍କର ଏଇ କ୍ରୀଡ଼ା ପ୍ରତିଯୋଗିତା ହେଉଥାଉ ଏବଂ ଭଗବାନ ତାଙ୍କୁ ସେତିକି ସତ୍ସାଥ ଦିଅନ୍ତୁ ଯେ ସେମାନେ ଏଇଭଳିଆ ପ୍ରୋଗ୍ରାମ କରିବା ପାଇଁ ଖୁସିର ସହିତ, ଆଗଭରର ସହିତ ଆଗେଇ ଆସୁଥାନ୍ତୁ।